ରାଜ୍ୟରେ ଶୀତ ଲହରୀ ଚାଲିଛି। ଅର୍ଚ୍ଚନା ନାଗ ମାମଲା ରାଜନୈତିକ ଉଷ୍ମତା ବଢ଼ାଉଛି। ଗୋଟେ ପଟେ ନାଗର ଗୁମର ଖୋଲିବାକୁ ଇଡିର ମାରାଥନ ଜେରା, ଅନ୍ୟପଟେ କାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା। ଇଡି ହାତରେ ନାଗଫାସରେ ପଡ଼ିଥିବା ନେତା ଓ ଅଫିସରଙ୍କର ଲମ୍ବା ଲିଷ୍ଟ ରହିଛି। ଅର୍ଚ୍ଚନା ନାଗ ପ୍ରସଙ୍ଗରେ ବିଧାନସଭା ଦୋହଲିବାକୁ ଯାଉଛି। ରାଜ୍ୟରେ ଶୀତ ଲହରୀ ଚାଲିଛି। ଅନ୍ୟପଟେ ଏକ ବଡ଼ ସେକ୍ସ ସ୍କାଣ୍ଡାଲ ଅଭିଯୋଗରେ ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାକୁ ନେଇ ରାଜ୍ୟରେ ଦିନକୁ ଦିନ ବଢୁଛି ରାଜନୈତିକ ଉଷ୍ମତା। ଇଡି ଏହି ମାମଲାରେ ମାରାଥନ ଜେରା କରୁଥିବା ବେଳେ ଆଜି ତ୍ରିକୋଣୀୟ ଜେରା କରି ପାୱାର କରିଡରରେ କମ୍ପନ ସୃଷ୍ଟି ହୋଇଛି। କାରଣ ଆସନ୍ତାକାଲିଠୁ ଶୀତକାଳୀନ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ରାଜ୍ୟର ସବୁଠୁ ବଡ଼ ସମ୍ବେଦନଶୀଳ ସେକ୍ସ ସ୍କାଣ୍ଡାଲ ପ୍ରସଙ୍ଗ ବିଧାନସଭାରେ ଉଠିପାରେ। ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ବିରୋଧୀ ପ୍ରସ୍ତୁତ ରହିଛି। ଅନ୍ୟପଟେ ଉଭୟ ବିଜେପି ଓ କଂଗ୍ରେସର ରଣନୀତିକୁ କାଉଣ୍ଟର କରିବା ପାଇଁ ଶାସକ ବିଜେଡି ବି ପ୍ରସ୍ତୁତ ରହିଥିବା ଜଣାପଡ଼ିଛି। କାରଣ ଅର୍ଚ୍ଚନା ନାଗ ସହ ଶାସକ ଓ ବିରୋଧୀ ଦଳର ନେତାମାନଙ୍କର ପ୍ରତ୍ୟକ୍ଷ ଓ ପରୋକ୍ଷ ଲିଙ୍କ ସାମ୍ନାକୁ ଆସିଥିଲା। ତେଣୁ ଏହି ପ୍ରସଙ୍ଗରେ ଉଭୟ ଶାସକ ଓ ବିରୋଧୀ ଆମ୍ନା ସାମ୍ନା ହେବାକୁ ଯାଉଛନ୍ତି। ଅର୍ଚ୍ଚନା ନାଗ ଲେଡି ବ୍ଲାକମେଲର ସହ ପାୱାର କରିଡରର ଲିଙ୍କ ଥିବା ଚର୍ଚ୍ଚା ହେଉଛି। ପ୍ରତିଦିନ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଅନେକ ପ୍ରଭାବଶାଳୀ ବ୍ୟକ୍ତି ଏହି ଲେଡି ବ୍ଲାକମେଲର ସହ ସମ୍ପର୍କରେ ରହିଥିଲେ ବୋଲି ଚର୍ଚ୍ଚା ହେଉଛି। ନେତା ମନ୍ତ୍ରୀଠାରୁ ଆରମ୍ଭ କରି ଅନେକ ସରକାରୀ ଅଧିକାରୀଙ୍କ ସହ ଅର୍ଚ୍ଚନାଙ୍କ ଫଟୋ ଭାଇରାଲ ପରେ ପାୱାର କରିଡରରେ କମ୍ପନ ସୃଷ୍ଟି ହୋଇଛି। ଅର୍ଚ୍ଚନା ନାଗ ବିଧାନସଭାରେ ମୁଖ୍ୟ ପ୍ରସଙ୍ଗ ହେବାକୁ ଯାଉଛି। ଯଦି ଇଡି ବିଧାନସଭା ଚାଲିଥିବା ସମୟରେ ନାଗଫାସର ଗୁମର ଖୋଲିଦେଉଛି, ତେବେ ରାଜ୍ୟ ରାଜନୀତିରେ ଅନେକ ମୁଣ୍ଡ ଗଡ଼ିବା ସହ ଭୂକମ୍ପ ଆସିବାର ସମ୍ଭାବନା ରହୁଛି। ତେବେ ଆଗକୁ 2024 ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ଅର୍ଚ୍ଚନା ନାଗ ପ୍ରସଙ୍ଗ ରାଜ୍ୟ ରାଜନୀତି ଉପରେ କ'ଣ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।